ଗତକାଲି ସନ୍ଧ୍ୟା ସମୟରେ ରାଜଧାନୀରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁର୍ବୃତ୍ତ ଆସିଲେ ଏବଂ 8 ରାଉଣ୍ଡ ଲଗାତାର ଭାବରେ ଗୁଳି ଚାଳନା କଲେ ଏବଂ ଫେରାର ହେଲେ। ଘଟଣା ଘଟିଛି ଇମ୍ଫୋଭାଲି ଥାନା ଅନ୍ତର୍ଗତ ଦେଉଳିପାଟଣା ଗାଁରେ ଥିବା ଭାଇ ଭାଇ ମଠରେ। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ମଠ ଯେଉଁଠି ଗତକାଲି ସନ୍ଧ୍ୟା 6ଟାରୁ 7ଟା ସମୟରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି, ଯାହା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ ଗତକାଲି ଯେତେବେଳେ ଦୁଇ ଜଣ ଅନ୍ତେବାସୀ ଏଠି କୌଣସି କାମରେ ଆସିଥିଲେ ଏବଂ କିଛି ଜଣ ଯୁବକ ଆସିଲେ, କିଛି ଜଣ ଦୁର୍ବୃତ୍ତ ଆସିଲେ ଏବଂ ଆସିବା ପରେ ହଠାତ୍ ସେମାନଙ୍କ ଭିତରେ କିଛି ବଚସା ଆରମ୍ଭ ହୋଇଥିଲା। ବଚସା ଆରମ୍ଭ ହେବା ପରେ ସେମାନେ ତତ୍କ୍ଷଣାତ୍ 8 ରାଉଣ୍ଡ ଗୁଳି ଚାଳନା କଲେ ଏବଂ ଏଥିରେ 2 ଜଣ ଆହତ ହୋଇଛନ୍ତି ଏବଂ 2 ଜଣଙ୍କୁ ଗୁରୁତର ଆହତ ଥିବା ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଇମ୍ଫୋଭାଲି ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ତେବେ ଯେତିକି ରାଉଣ୍ଡ ଗୁଳି ଚାଳନା କରାଯାଇଛି ସେଥିରୁ ସ୍ପଷ୍ଟ ହେଉଛି କି ଏଇ ଘଟଣା ପୂର୍ବ ଶତ୍ରୁତାକୁ ନେଇ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି କେଉଁ କାରଣ ଯୋଗୁଁ ହୋଇଛି, ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହେଇଛି ନା ଅନ୍ୟ କୌଣସି କାରଣକୁ ନେଇ ଏହି ଗୁଳିକାଣ୍ଡ ଘଟିଛି। ଗୁରୁତ୍ୱପୂର୍ଣ୍ଣ କଥା କି ଲଗାତାର ଭାବରେ ଯେତେବେଳେ ରାଜଧାନୀରେ କିଛି ଦିନର ବିରତି ପରେ ପୁଣି ଥରେ ଏହି ଘଟଣା ସାମ୍ନାକୁ ଆସିଛି, ପୁଣି ଥରେ ଏଇଭଳି କିଛି ଦୁର୍ବୃତ୍ତଙ୍କ ଉପରେ ପୋଲିସର କଡ଼ା ନଜର ରହିଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ଏବଂ ଯାହା ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ କି ଯେତେବେଳେ ଏଇ ସ୍ଥାନଟି ଗୋଟିଏ ଜଙ୍ଗଲ ଅଞ୍ଚଳରେ ରହୁଛି ଏବଂ ଏଇ ସ୍ଥାନରେ ବିଭିନ୍ନ ସମୟରେ ଏମିତି କିଛି ନିଶାସକ୍ତ ବ୍ୟକ୍ତିଙ୍କର ମଧ୍ୟ ଏଠି ଆଡ୍ଡା ଜମୁଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଇ ଗୁଳିକାଣ୍ଡ କାହିଁକି ଘଟିଲା ଏବଂ ଗୋଟିଏ ଦୁଇଟି ନୁହେଁ 8 ରାଉଣ୍ଡ ଗୁଳି କାହିଁକି ଦୁଇ ଜଣ ବ୍ୟକ୍ତି ଆସି ଯେଉଁ ଆହତ ଦୁଇ ଯୁବକଙ୍କ ଉପରକୁ ଗୁଳିଚାଳନା କରିଛନ୍ତି, ତାର ପ୍ରକୃତ କାରଣ କ'ଣ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯେଉଁଭଳି ଭାବରେ ରାଜଧାନୀରେ ଦିନକୁ ଦିନ ଏଇଭଳି ଗୁଳିକାଣ୍ଡ ଘଟୁଛି, ବିଭିନ୍ନ ଅପରାଧିକ ଷଡ଼ଯନ୍ତ୍ର କରୁଛନ୍ତି ଅପରାଧୀମାନେ, ତାହା ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି କରିବା ସହିତ ଯେତେବେଳେ ଏଇ ଘଟଣା ରହିଛି ତାକୁ ପେଟ୍ରୋଲିଂ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା କି ଏଠି ଯେଉଁ ଘଟଣା ଘଟିଛି, ଯେଉଁ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି, ସେମାନଙ୍କ ନାଁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ସେମାନଙ୍କୁ ମଠର ଅନ୍ତେବାସୀ ଯେଉଁମାନେ ରହିଛନ୍ତି ସେମାନେ ସେ ଲୋକମାନଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ବିନା ନାଁରେ ମାମଲା ରୁଜୁ କରାଯାଇଛି ଏବଂ ସେଇ ଦୁଇ ଜଣଙ୍କୁ ଖୋଜୁଛି ଇମ୍ଫୋଭାଲି ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।